ଆଜି 3 ଦିନ ହେଲା, 4 ଦିନ ହେଲା ଦୀର୍ଘ ଧରି ଇନେ ଚାଷୀମାନେ ଧାନ ଆଣିକି ବସିଛନ୍, ମିଲର ଗାଡ଼ି ନେଇ ଆଣୁଛି। ମିଲରକୁ ଫୋନ୍ କଲି, ସେ କହିଲା ଗାଡ଼ି ପଠଉଛି ବୋଲକା। ହେଲେ ଏଇନେ ସେକ୍ରେଟାରୀକୁ ପଚାରିଲି, ସେ କହୁଛି ନେ ସେ 4 କେଜି 5 କେଜି ଆଉ ଆନାଲିସିସ୍ କଲା ପରେ ଧାନ ନେମି ବୋଲକେ। ମୁଇଁ ଇହାଦେ ସେକ୍ରେଟାରୀ ଥିଲେ, ପେକ୍ସର ସମସ୍ତେ କର୍ମକର୍ତ୍ତା ଚାକିରିଆ ସମସ୍ତେ ଥିଲେ ଏବଂ ଚାଷୀ ଫେର୍ 300-400 ଚାଷୀ ଆପଣଙ୍କ ସାମନେ ଇହାଦେ ଧାନକୁ ଆମେ ଟେଷ୍ଟ କଲୁ। ବମ୍ବା ମାରି ମାରି ସବୁ ବସ୍ତା ଧାନ ଆଣିଲେ। ଆଣିଲା ପରେ ଟେଷ୍ଟ ହେଲା, ଗୋଟେ ଘଣ୍ଟା ଲାଗଲା। ମୁଁ ମଧ୍ୟ ଠିଆ ହେଇକି ଟେଷ୍ଟ କଲି, FAQ ଧାନ ବାହାରିଲା। ବେଲେ ଚାଷୀ କେନ୍ ହିସାବେ ଇନେ 5 କେଜି କଟନି ଛଟନି ଦେବେ? ଚାଷୀ ବହୁତ ମେହନତରେ ଧାନ ଚାଷଟା କରୁଛି। ଆର୍ ଇ ଚନ୍ଦ୍ର ମିଲିକ ମଧୁ ଯେନ୍ ଅଛି, ମଧୁ ଚନ୍ଦ୍ରିକା ଯେନ୍ ଅଛି, ମିଲ୍ ବାଲେ ଆଉ ପେକ୍ସ ବାଲେ ଯେନ୍ ମେସିନ୍ କରିଛନ୍, ଚାଷୀମାନ ସିଷ୍ଟମ୍ କରିଛନ୍। ଇହାଦେ ସମସ୍ତେ ସେକ୍ରେଟାରୀ ଫେକ୍ରେଟାରୀ ତାଙ୍କ ସମସ୍ତେ ଅଫିସର ଥିଲେ, ଆପଣ ମଧ୍ୟ ମିଡ଼ିଆ ଥିଲେ, ଆପଣ ସାମନେ ସବୁ ଟେଷ୍ଟ ହେଲା, FAQ ଧାନ ବାହାରିଲା।
ମିଲର ପ୍ରେସର କରୁଛେ।
ତ ମୁଇଁ ଇହାଦେ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ପୁରା ଚେକ୍ ହଉ। ଆର୍ ସମସ୍ତଙ୍କୁ ମୁଇଁ ଭାବୁଛେ ଏଇ ଏରିଆରେ ଯେହେତୁ ପାଣିର ଅସୁବିଧା ନେଇ, ଇନେ FAQ ଧାନ ମାରବା, ବିନା କଟନି ଛଟନି ମିଲ୍ ବାଲେ ଧାନ ନେଇକି ଯିବେ।
ଆଚ୍ଛା, ମିଲର ଯଦି କହବା ବୋଲେ କାଣା ବ୍ଲାକ୍ ଲିଷ୍ଟେଡ୍ କରବା ଲାଗି କହିବେ ଜିଲ୍ଲା?
ଦେଖୁନ୍ ଆଜ୍ଞା, ଯଦି ମିଲ୍ କହେବା ମୁଇଁ ଏନେ 3, 4, 5, 7 କେଜି କଟିଂ ନେମି ବେଲେ ସେ ମିଲ୍କୁ ମୁଇଁ SSO collector କହିକ ବ୍ଲାକ୍ ଲିଷ୍ଟ କମି। ଆଗାମୀ ଦିନେ ସେ ମିଲ୍ କେବେ ବି ଚାଲିପାରିବ ନାହିଁ ଯଦି ଚାଷୀ ମନା କରିବେ ବୋଲେ।